ନମସ୍କାର ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା ଆପଣଙ୍କ ନାମରେ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିଛି, ତ ଆପଣ କିପରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଇନଷ୍ଟଲମେଣ୍ଟ ଚେକିଂ କରିପାରିବେ। ଆପଣଙ୍କର କେତୋଟି ଇନଷ୍ଟଲମେଣ୍ଟ ତଥା କେତୋଟି କିସ୍ତି ମିଳିଲାନି ବ୍ୟାଙ୍କ ଆକାଉଣ୍ଟରେ, ଆପଣ କିପରି ନିଜ ମୋବାଇଲରେ ଚେକିଂ କରିପାରିବେ। ଆପଣଙ୍କୁ ଆପଣଙ୍କର ବ୍ୟାଙ୍କକୁ ଯିବାକୁ ପଡ଼ିବ ନାହିଁ, ଆପଣ ନିଜ ମୋବାଇଲରେ ଜାଣିପାରିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ କେତୋଟି କିସ୍ତି ମିଳିଛି, ଅର୍ଥାତ୍ ଏପର୍ଯ୍ୟନ୍ତ କେତେ ଟଙ୍କା ମିଳିଗଲାଣି। ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ ନକରି ଭିଡ଼ିଓ ଷ୍ଟାର୍ଟ କରିନେବା। ସମସ୍ତ ବିବରଣୀ ଜାଣିପାରିବେ ଭିଡ଼ିଓରେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ, ତା ପାଖରେ ଥିବା ଘଣ୍ଟି ବଟନ୍। ଆପଣଙ୍କୁ ନିଜ ମୋବାଇଲର ଯେକୌଣସି ବ୍ରାଉଜରରେ ଗୁଗଲ ଓପନ୍ କରିଦେବାର ଅଛି। ଗୁଗଲ ଓପନ୍ କଲା ପରେ ଆପଣଙ୍କୁ ସର୍ଚ୍ଚ କରିବାର ଅଛି rhreporting.nic.in। ଏ ୱେବସାଇଟ୍ର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣଙ୍କୁ ସିଧାସଳଖ ମିଳିଯିବ। ଆପଣ ଡେସ୍କ୍ରିପସନ୍ରୁ ଲିଙ୍କ୍ ଓପନ୍ କରି ୱେବସାଇଟ୍ର ହୋମ୍ ପେଜ୍କୁ ଆସିପାରିବେ। ଦେଖନ୍ତୁ, ଏ ୱେବସାଇଟ୍କୁ ଆପଣଙ୍କୁ ତଳକୁ ସ୍କ୍ରୋଲ୍ କରି ଆଣିବାକୁ ପଡ଼ିବ। ତଳକୁ ସ୍କ୍ରୋଲ୍ କରି ଆଣିଲା ପରେ ଏଠି ପ୍ରଥମେ କିଛି ଅପସନ୍ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ପ୍ରଥମେ ଇୟର୍ ସିଲେକ୍ଟ ମାଗୁଛି। ଆପଣ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2019-20 ମସିହାରେ ପାଇଛନ୍ତି, ତ ଆପଣ ଏଠି 2019-2020 ଉପରେ କ୍ଲିକ୍ କରିନେବେ। ତାପରେ ସେକେଣ୍ଡ ଅପସନ୍ରେ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଉପରେ କ୍ଲିକ୍ କରିନେବେ। ଥାର୍ଡ଼ ଅପସନ୍ରେ ରାଜ୍ୟ ସିଲେକ୍ଟ ମାଗୁଛି, ତ ଆମ ରାଜ୍ୟ ଓଡ଼ିଶା, ଆମେ ଏଠି ଓଡ଼ିଶା ସିଲେକ୍ଟ କରିନେବା। ତାପରେ ନିଜ ଜିଲ୍ଲା ଆପଣ ସିଲେକ୍ଟ କରିବେ। ଆମ ଜିଲ୍ଲା ଜଗତସିଂହପୁର, ମୁଁ ଜଗତସିଂହପୁର ସିଲେକ୍ଟ କରିଛି। ଆପଣ ନିଜର ଜିଲ୍ଲା ସିଲେକ୍ଟ କରିନେବେ। ତାପରେ ଆପଣଙ୍କର ବ୍ଲକ ସିଲେକ୍ଟ କରିବେ ଏବଂ ଲାଷ୍ଟ ଅପସନ୍ରେ ଆପଣଙ୍କର ପଞ୍ଚାୟତ ସିଲେକ୍ଟ କରିବେ। ତାପରେ ସବମିଟ୍ ଅପସନ୍ ରହିଛି, ଆପଣଙ୍କୁ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣ ଯେତେବେଳେ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରି ନେଉଛନ୍ତି, ଆପଣଙ୍କ ପଞ୍ଚାୟତର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲିଷ୍ଟ ଏଠି ଶୋ କରିବ। ତ ଆପଣଙ୍କୁ ଏଠି କ'ଣ କରିବାର ଅଛି ନା, ଆପଣଙ୍କ ନାଁ ସିଧା ଯେଉଁ ରହିଛି, ଦେଖନ୍ତୁ, ଥାର୍ଡ଼ ଅପସନ୍ରେ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ରହିଛି, ତ ଆପଣଙ୍କ ନାଁ ଯେଉଁଠି ଅଛି ଯେଉଁ ସିରିଏଲରେ, ତ ଆପଣ ସେଇ ନାଁ ସିଧା ଯେଉଁ ରେଜିଷ୍ଟ୍ରେସନ୍ ନମ୍ବରକୁ କପି କରିନେବେ। ଦେଖନ୍ତୁ, କିପରି କପି କରିନେବେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ତ ଏଇଭଳି ଆପଣ ଆପଣଙ୍କ ନାଁ ସିଧା ଏଇ ରେଜିଷ୍ଟ୍ରେସନ୍ ନମ୍ବରକୁ ଜୋରେ ଚିପିକିରି ଧରନ୍ତୁ। ତ ଏଠି କପି ଅପସନ୍ ଆସିବ, ଆପଣ ଏଠି ଜଷ୍ଟ କପି ଅପସନ୍କୁ ଓକେ କରିନିଅନ୍ତୁ। ତ କପି ଅପସନ୍ ଉପରେ କ୍ଲିକ୍ କଲା ପରେ ନମ୍ବରଟି କ୍ଲିକ୍ ହେଇଯିବ। ତ ଆପଣଙ୍କୁ ଏ ୱେବସାଇଟ୍କୁ ବ୍ୟାକ୍ କରିବା। ଦେଖନ୍ତୁ, ଆପଣ ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହୋମ୍ ପେଜ୍ ଅପସନ୍କୁ ଚାଲି ଆସୁଛନ୍ତି, ତ ହୋମ୍ ପେଜ୍ ଅପସନ୍ରେ ଉପରେ ଫୋର୍ଥ ଅପସନ୍ରେ ଯେଉଁ ଲେଖାଯାଇଛି ଷ୍ଟେକ୍ ହୋଲ୍ଡର୍ସ ଲେଖାଯାଇଛି, ତ ଆପଣ ଷ୍ଟେକ୍ ହୋଲ୍ଡର୍ସ ଉପରେ କ୍ଲିକ୍ କରିନେବେ। ଏଠି ପ୍ରଥମ ଅପସନ୍ରେ ଆସିଯିବ IAY ଅଥବା ଇନ୍ଦିରା ଆବାସ ଯୋଜନା ଏବଂ ଅରରେ ଆସିଯିବ PMAYG beneficiary. ତ ଆପଣ ଏହାରି ଉପରେ କ୍ଲିକ୍ କରିନେବେ। ତ ଆପଣ ଯେତେବେଳେ ଏହାରି ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ଆଉ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। ଆପଣ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର, ଆପଣଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ରେଜିଷ୍ଟ୍ରେସନ୍ ନମ୍ବରକୁ ଆପଣ ସେଠୁ କପି କରିଥିଲେ ଲିଷ୍ଟରୁ, ସେଇ ଲିଷ୍ଟର ନମ୍ବରକୁ ଏଠି ପେଷ୍ଟ କରିଦେବେ। ଦେଖନ୍ତୁ, ଏମିତି ଜୋରରେ ଚିପିକି ଧରିବେ, ପେଷ୍ଟ ଅପସନ୍ ଆସିବ, ଆପଣ ସେଇ ପେଷ୍ଟ ଉପରେ କ୍ଲିକ୍ କରିନେବେ। ତ ଏଠି ଯେତେବେଳେ ଆପଣଙ୍କର ନମ୍ବରଟି ପେଷ୍ଟ ହେଇଯାଉଛି, ତ ଆପଣ ଯେତେବେଳେ ନମ୍ବରକୁ ପେଷ୍ଟ କରିଦେଉଛନ୍ତି, ତାପରେ ସବମିଟ୍ ଅପସନ୍ ଅଛି, ତ ଆପଣ ସେଇ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନେବେ। ଏଠି ବେନିଫିସିଆରୀ ଡିଟେଲ୍ସ ଶୋ କରିବ। ଆପଣ ଏଠି ମଧ୍ୟ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ଜାଣିପାରିବେ। ଦେଖନ୍ତୁ, ଆମେ ଏଠି ଇନଷ୍ଟଲମେଣ୍ଟ ବିଷୟରେ ଜାଣିନେବା। ଆପଣ କେତୋଟି ଇନଷ୍ଟଲମେଣ୍ଟ ପାଇଛନ୍ତି ଏଠି ଜାଣିପାରିବେ। ଏଠି ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କରି ଆଣିବେ, ଅର୍ଡ଼ର ସିଟ୍ ଡିଟେଲ୍ସ ଗୋଟେ ଅପସନ୍ ଅଛି, ସେଇଠି ଦେଖିପାରିବେ ଲେଖାଯାଇଛି। ଦେଖନ୍ତୁ, ଇନଷ୍ଟଲମେଣ୍ଟ ଏଭଳି ଶୋ କରୁଛି। ଇନଷ୍ଟଲମେଣ୍ଟ 1ରେ ଲକ୍ଷ୍ୟ କରନ୍ତୁ, ଲେଖାଯାଇଛି ଫାଇନାନ୍ସିଆଲ ଇୟର 2019-20। କେତେ ଟଙ୍କା ମିଳିଥିଲା ଇନଷ୍ଟଲମେଣ୍ଟ 1ରେ ନା 20,000 ଟଙ୍କା ଶୋ କରୁଛି ଏବଂ କେଉଁ ଦିନ ଟଙ୍କା ଛଡ଼ା ଯାଇଥିଲା ବ୍ୟାଙ୍କ ଆକାଉଣ୍ଟକୁ, ସେ ତାରିଖ ମଧ୍ୟ ଶୋ କରୁଛି। ଏଭଳି ସମସ୍ତ ବିବରଣୀ ଆପଣ ଏଠି ଜାଣିପାରିବେ। ଦ୍ୱିତୀୟ ଇନଷ୍ଟଲମେଣ୍ଟରେ କେତେ ଟଙ୍କା ମିଳିଥିଲା ଏବଂ କେତେ ତାରିଖରେ ଛଡ଼ା ଯାଇଥିଲା, ବ୍ୟାଙ୍କ ଆକାଉଣ୍ଟକୁ ପଇସା ପଠାଯାଇଥିଲା। ସେଭଳି ତୃତୀୟ, ଚତୁର୍ଥ ଇନଷ୍ଟଲମେଣ୍ଟ ବିଷୟରେ ମଧ୍ୟ ଜାଣିପାରିବେ। ଦେଖନ୍ତୁ, ଏଇଭଳି ଭାବରେ ଆପଣ ନିଜ ମୋବାଇଲରେ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଇନଷ୍ଟଲମେଣ୍ଟ ଚେକିଂ କରିପାରିବେ। ଆପଣଙ୍କୁ ବ୍ୟାଙ୍କକୁ ଯିବାକୁ ପଡ଼ିବ ନାହିଁ। ଆଗ ଏଠି ଜାଣିପାରିବେ। ଯଦି ପ୍ରଥମ ଇନଷ୍ଟଲମେଣ୍ଟ ଆସିଯାଇଛି, ବ୍ୟାଙ୍କକୁ ନ ଯାଇ ଆପଣ ମୋବାଇଲରେ ଜାଣିଯାଉଛନ୍ତି, ତାପରେ ଯାଇକରି ପଇସାକୁ ୱିଥଡ୍ର କରିପାରିବେ। ନିଶ୍ଚିତ ଭାବରେ ଏଭଳି ପ୍ରୋସେସ୍ରେ ଯଦି ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଇନଷ୍ଟଲମେଣ୍ଟ ଚେକିଂ କରିବାର ଅଛି, ଏଭଳି ପ୍ରୋସେସ୍ରେ ଚେକିଂ କରିନିଅନ୍ତୁ। ଭାବୁଛି ସମସ୍ତ ବିବରଣୀ ପାଇପାରିଥିବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।